ହେଇକି ଗୋଟେ ଲୋକ ଏମିତି ତାପରେ କ'ଣ କଲେ, ସେ ଆମ୍ବ ଦେଖିକି ଆମ୍ବ ଖାଇବାକୁ ଗଲେ, ଆମ୍ବ ଖାଇଦେଲେ। ଆମ୍ବ ଖାଇକି ସେ ଲୋକକୁ ଡାକିଲା ତାକୁ। ସେ ମାନେ ସେ ଲୋକ ସେ ଯୁଆଡ଼େ ଚାଲି ଚାଲି ଗଲା, ମାଉସୀ ତାଙ୍କ ଚାଲି ଚାଲି।
କ'ଣ? ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ପ୍ରଭୁ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ।
ଗରମ।
କୁଆଡ଼େ ଆମେ ବାହାରିଲେ?
ଏଇ ମନ୍ଦିର ତ।
କୁଆଡ଼େ ବାହାରିଲେ ଆମେ ଏବେ?
ୱାଟର ପାର୍କ।
ପୁରା ବଚ୍ଚା ପାର୍ଟି ପିଛେ। ଆଜି ନାଚ, ଯୋଉ ନାଚିବ ଆଜି ସବୁ ଡେଇବ କିରେ?
ମତେ ଟିକେ ଚଳିବ,
ଆଉ ଜଣେ କିଏ ଗୋଟେ ଜଣେ ଆଡ ହବ।
ଆମେ ଗଲୁ, ଏତେ ମଜାମସ୍ତି କଲୁ ଯେ ମାମା କହିଲା କି ସେଠି ମାମା ବାର୍ଥଡେ ଆଜି କେକ୍ ଦବ।
ଆଉ ପ୍ରାୟ ସମସ୍ତେ ପଚାରୁଛନ୍ତି ସେଟା କୋଉଠି, ବଢ଼ିଆ ଜାଗା, ଇଏ ସିଏ। ତ ପୁଣି ଆଉ ଥରେ ଆମେ ସେଠିକି ଯାଉଛୁ ଆଉ ପୁଣି ଆଉ ଥରେ ଘୋଘାଟ କରିବା ପାଇଁ। ଫାଇନାଲି ଆମେ ଆସିକି ପହଞ୍ଚିଯାଇଛୁ ସେଇ ଜାଗା ଆଣ୍ଡ ପୁଣି ଆଉ ଥରେ ଆଖୁ ରସ ପିଆ ହେଉଛି ଆମର ଏଇଠି।
ଆଉ କେତେଟା ଭାଉଜ?
ଆହୁରି ଦୁଇଟା ବୋଧେ। ତ ଚାଲନ୍ତୁ, ଆଖୁ ରସ ପିଇକି ଯିବା ଆଉ। ସୋ ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ଆସିକି ପହଞ୍ଚିଗଲୁ ୱାଟର ପାର୍କ। ସେଇଟା ଆପଣମାନଙ୍କୁ ମୁଁ ଦେଖେଇଥିଲି, ଆମେ ସେଇଟା କଟେଜ୍ ପଟେ ଏଣ୍ଟ୍ରି କରିଥିଲୁ, ଆଉ ଏଇଟା ଆମେ ମେନ୍ ଗେଟ୍ ପଟେ ଏଣ୍ଟ୍ରି କରୁଛୁ। ତ ଚାଲନ୍ତୁ ଯିବା ଆଉ ଦେଖିବା ଆଉ। ମାମା, ତାଜମହଲ।
ହଁ, ତାଜମହଲ ମୁଁ ଦେଖିନି ଯେମିତି ମତେ ଗୋଟେ ଆଣିଛ ଡୁପ୍ଲିକେଟ୍ ତାଜମହଲ ଦେଖେଇ।
ଆଜି ମାମା ଦଉଛନ୍ତି ଟ୍ରିଟ୍ ତାଙ୍କ ବାର୍ଥଡେର।
ସବୁ ମାମା ଦେବେ, ମୁଁ କିଛି ଆଣିନି ଏବେ।
ଜମା।
ଦେଇ ଆଉ ତମେ ଦବ ମାମା।
ଜମା।
କଣ ବାର୍ଥଡେରେ ଦବନି କିଛି?
ମୁଁ ଦେଇଛୁ ଆମେ।
କଣ ଦେଇଛ ବା? ବାବା ଆଉ ତମେ ସବୁ ଠକିଛ।
ଏ ଭାଇ, ଭିଡିଓ ପୁରା ଅଛି, ସମସ୍ତେ କହିବେ ଆମେ ଦେଇଛୁ ନା ଦେଇନୁ।
ପୁଅ ଦେଇଛି।
ତମ ପୁଅ ଦେଇଛି? ତମ ପୁଅ ଭଲ ତ? ଆମେ ସବୁ ଖରାପ ତ?
ଭଲ, ଯାହା ହେଲେ ବି ଭଲ, ବାଇଆଟା।
ବାଇଆ ହେଲା ପ୍ରକାର ବାଇଆ ହଉନାହାନ୍ତି। ନମସ୍କାର, ନମସ୍କାର।
ସେଇଟା ଲଗେଇ କୋଉଠି ବୁଲୁଥିଲେ ମାମା?
ପୁରା।
ପୁଣି ଆମ ପୁରୁଣା ସାଙ୍ଗ ସେରୁ। ହାଇ ସେରୁ। ସେ ଏବେ ପୁରା ଖେଳିବା ମୁଡ୍ରେ ଅଛି, ଆଉ କାହାକୁ ଅନଉନି।
ବସ ବସ, ଆରେ ବସ। ର।
ଫାଇନାଲି ପୁରା ଗାଧୁଆ ପାଧୁଆ ସରିକି ଏବେ ଗେଟଅପ୍ ଚେଞ୍ଜ। ଆଉ ଦେଖିଲେ ତ କେତେ କ'ଣ but different, same same but different. ମାମା ହେରିକା ସମସ୍ତଙ୍କର ପୁରା ଗେଟଅପ୍ ଚେଞ୍ଜ। ଚାଲନ୍ତୁ, ଟିକେ ଫଟୋ ସୁଟ୍ କରିସାରିଲା ପରେ ଯିବା ଆଉ।
To you, happy birthday to you, happy birthday dear mama, happy birthday to you.
Finally birthday celebration हो गया। ଏବେ ଟିକେ ରିଲ୍ ଫିଲ୍ କରିକି ପୁଣି ଆମେ ବାହାରିଯିବା ଘରକୁ। ଆଉ ଆଜି ଭିଡ଼ିଓଟା କେମିତି କ'ଣ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ଗାଧେଇ ଗାଧେଇ ତଣ୍ଟି ପୁରା ବସିଯାଇଛି। ଏତେ ଚିଲେଇକି ଏତେ ଗାଧେଇଛୁ ଯେ ପୁରା ଅଲଗା ପ୍ରକାର ମସ୍ତି ହେଇଛି। ତ ଚାଲନ୍ତୁ, କିଛିଟା ଭିଡ଼ିଓ କରିକି ବାହାରିଯିବା। ଅଲରେଡ଼ି ଇଭିନିଂ हो गई।
ଚକାଚକ। କୁଆଡ଼େ ଯିବା ଏଇନା?
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏଇ ୟାରି ପାଇଁ ମୋର 20 ମିନିଟ୍ ଫିଲ୍ମ ଲେଟ୍ ହେଲାଣି। ମୁଁ ଦେଖିବି ଦେଖିବି ବୋଲି କହୁଛି, ଫିଲ୍ମ ନ ଦେଖୁ।
କୋଉ ଫିଲ୍ମ ଯାଉଛେ? କୋଉ ଫିଲ୍ମ ଯାଉଛେ? This one. Go, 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 go.
मैं क्या कर सकता हूं? बनाता, बिगाड़ता, समेटता, मरोड़ता। लोग कहते हैं कि मैं किसी को नहीं छोड़ता। सुन, रात उम्रा परछाई का वो सबसे काला हिस्सा, जहां रोशनी की एक किरण भी पहुंचने से पहले दम तोड़ देती है। ये रात हूंगा मैं, सुबह शाम हूंगा मैं, कायनात तमाम हूंगा। देवो अभिधाम अनंत अहम।
तुम्हें पता था मैं आइस बॉक्स के अंदर फोन था? तूने मुझे क्यों नहीं बताया? बैड गर्ल है ना, गलती की ना? चलो, अपने आप को स्लैप करो। जोर से।
Veg versus non veg.
अरे, इतना जोर से थप्पड़ मारो कि उसकी
ସୋ ଫ୍ରେଣ୍ଡସ୍, ଫାଇନାଲି ମୁଭି ଏବେ ସରିଲା। ମୁଭିର ଡିସ୍କ୍ରିପ୍ସନ୍ ମୁଁ ଘରକୁ ଗଲେ ଆପଣମାନଙ୍କୁ ଦେବି। କସ ମୁଭି ହେଇଛି ପୁରା, ମଝିରେ ତ ମାନେ ଟ୍ୱିଷ୍ଟ ପୁରା ଅଲଗା ପ୍ରକାର। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମ୍ୟାଡବୁଲ୍ସ, ଦେଇର ଫେଭରେଟ୍ ପ୍ଲେସ୍। ତାକୁ ଯଦି ଆଇସ୍କ୍ରିମ୍ ଖାଇବାକୁ ଇଚ୍ଛା ହେବ, ସେଇଠିକି ପଳେଇ ଆସିବ ଆଇସ୍କ୍ରିମ୍ ଖାଇବା ପାଇଁ। ତ ତାର ଫେଭରେଟ୍ ପ୍ଲେସ୍ ଆଉ ମୋତେ ସେ ଆଣି ଆଣି ପାଇଁ ମୋର ବି ଫେଭରେଟ୍ ହେଇଗଲାଣି। ତ ଚାଲ, ଟିକେ ଆଇସ୍କ୍ରିମ୍ ଖାଇ ଘରକୁ ଯିବା ଆଉ। Let's go.
ଭଲ ଲାଗେ।
ହଁ, ଆମେ ଖାଉଛୁ।
ଏଇଟା ଫେରସ୍ତ ପକେଇ ଦେଇଛି ବୋଧେ।
ଧୂଳି କଲାଣି।
ସୋ ଏଇ ଦୁଇଟା ପାର୍ସଲ ହେଉଛି ଛୋଟି ଆଉ ମେଘୁ ପାଇଁ। ଜଣଙ୍କର ବ୍ଲାକ୍ କରେଣ୍ଟ ଆଉ ଜଣଙ୍କର ବ୍ରାଉନ୍।
कहाँ पर आए हो?
ମୀନା ପ୍ୟାଲେସ୍, ଆମ ଫେଭରେଟ୍ ଜାଗା ହୋଟେଲ ବରଗଡ଼।
କେତେ ଆଉ ଖାଇବୁ ତୁ? ମୋଟି ଥଲ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଦେଖିଲେ କେତେ କ'ଣ ମଜାମସ୍ତି ହେଲା। ଦିନ ଯାକ ପୁରା ଏପଟ ସେପଟ ହେଇକି ପୁରା ଟାୟାର୍ଡ଼। ମାନେ ପାଣିରେ ତ ଯାହା ଉତ୍ପାତ ହେଲୁ ହେଲୁ, ମାନେ ଦେହ ହାତ ଏତେ ଜୋରସେ ଦରଜ ହେଇଯାଇଛି ଯେ ଆଉ କୁହନ୍ତୁନି। ଏବେ ଜଣାପଡ଼ୁନି, କାଲି ସକାଳୁ ଜଣାପଡ଼ିବ ସେଇ ମଜରାଟା। ତ ସେଇଠୁ ଆସିଲା ପରେ ମୁଭି ତ ଆପଣମାନଙ୍କୁ ଦେଖେଇଲି କେମିତି ଥିଲା। ମୁଭିଟା ବହୁତ ହି ବଢ଼ିଆ ହେଇଛି, ପୁରା ଫ୍ୟାମିଲିଆର ମୁଭି। ଆଉ ଗୋଟେ ଲେସନ୍ ସେଇଠୁ ଆପଣମାନେ ଶିଖିବେ କି ବାହାରୁ କେଉଁ ଜିନିଷ ଯେଉଁମାନେ ଆପଣଙ୍କୁ ଦେଉଛନ୍ତି, ସେସବୁ ଜିନିଷ ଇଜିଲି ଆପଣ ଗ୍ରହଣ କରନ୍ତୁନି କାହାଠୁ ବି। ଯାହାକୁ ଆପଣ ଜାଣିଛନ୍ତି, ଚିହ୍ନିଛନ୍ତି, ଯିଏ ଆପଣଙ୍କର ବିଶ୍ୱସ୍ତ, ତାଙ୍କଠୁ ନିଅନ୍ତୁ। କିନ୍ତୁ ଅନନୋନ୍ଠୁ କେବେ କେଉଁ ଛୋଟ ପିଲାଙ୍କୁ, ମାନେ ଛୋଟ ପିଲାଙ୍କୁ କିଏ ଦେଲେ ତାଙ୍କୁ ମନା କରନ୍ତୁ କି ବାହାରୁ କାହାଠୁ କେଉଁ ଜିନିଷ ଖାଇବା ପାଇଁ। ତ ସେଇ ଜିନିଷଟା ଆମେ ଶିଖିଲୁ ସୈତାନ ମୁଭିରୁ। ମାନେ ମୁଁ ଏଇଆ କହୁନି ଯେ ସମସ୍ତେ ଖରାପ ବୋଲିକି, କିନ୍ତୁ ସମସ୍ତଙ୍କ ଇଣ୍ଟେନସନ୍ ଆପଣ ଜାଣିନାହାନ୍ତି ନା, କିଏ କେଉଁ କେଉଁ ଇଣ୍ଟେନସନ୍ରେ ଆପଣଙ୍କୁ ଦେବ। ସେଟା ତ ଆମେ ତ କାହା ଭିତରେ ତ ପଶିକି ଆମେ ଜାଣିନେ ନା। ତ ସେଇଥିପାଇଁ ମୁଁ କହିଲି, ସମସ୍ତେ ଯାହାଠୁ ବି ଆପଣ ଗ୍ରହଣ କରୁଛନ୍ତି, ତ ଫାର୍ଷ୍ଟ ଗୋଟେ ଅଛି ଯେମିତି କଥାରେ, ଶୁଙ୍ଘି ଦେଇକି ଖାଇଦେବେ, ତ ସେଇଟା କିଛି ଅସର ପଡ଼ିବନି। ଯଦି ସେ ଆପଣଙ୍କୁ କିଛି ଗୁଣି କରୁଥିବ, ତାର କିଛି ଅସର ଆପଣଙ୍କୁ ପଡ଼ିବନି।
ଶୁଣିଲେ? ଯେଉଁମାନେ ଶୁଣିଛନ୍ତି, ବୁଝୁଛନ୍ତି, କମେଣ୍ଟ କରି ଜଣେଇବେ।
ସୈତାନ ମୁଭି ଯେଉଁମାନେ ଦେଖିନାହାନ୍ତି ତ ପ୍ଲିଜ୍ ଯାଇକି ଦେଖନ୍ତୁ।
ସେଇ ସେମ୍ କେସ୍ଟା ଆମ ଘରେ ହେଇଥିଲା ଆକ୍ଚୁଆଲି।
ହଁ।
ଯେଉଁ ସୁପର ମମ୍ ଯିଏ ଅଛନ୍ତି, ଛୋଟବେଳେ ମୁଁ ଶୁଣିଛି, ବଟ୍ ମୁଁ ଜାଣିନି ସେତେବେଳକୁ, କାରଣ ତ ମୁଁ ବି ଛୋଟ ଥିବି କି ମୁଁ ଜନ୍ମ ହେଇନଥିବି, ଜାଣିନି। ବଟ୍ ଯେତେବେଳେ ସୁପର ମମ୍ ଯେତେବେଳେ 4 ବର୍ଷ ନା 5 ବର୍ଷ ଥିଲେ, ତାଙ୍କୁ ବି ସେମିତି ଜଣେ ଆମ୍ବ ଦେଖେଇକି ଗୋଟେ ଲୋକ ଏମିତି, ଆକ୍ଚୁଆଲି ମୋ ଆଈଙ୍କର ଥିଲା ହୋଟେଲ ଥିଲା, ତ ସେଇ ଟାଇମ୍ରେ ଆଈ ଦୋକାନରେ ବସିକି, ମାନେ ବହୁତ ଗହଳି ଥିଲା ଦୋକାନଟା। ତ ସେଇ ଟାଇମ୍ରେ ମାଉସୀ, ସୁପର ମମ୍ ଯିଏ, ସିଏ ବାହାରେ ଖେଳୁଥିଲେ ଗୋଟେ ଫ୍ରକ୍ ପିନ୍ଧିକି। ତ ଗୋଟେ ଲୋକ ଆସିଲା, ଏମିତି ହୋଟେଲରେ ଖାଇଲା। ଖାଇଲା ପରେ ମାଉସୀଙ୍କୁ ଦେଖେଇଲା ଆମ୍ବ। ମାଉସୀଙ୍କର ଟିକେ ପସନ୍ଦ ହେଉଛି ଆମ୍ବ ଫାମ୍ବ, ଖଟା ଫଟା। ତ ସେ ଦେଖିଲା, ଆମ୍ବ ଦେଖିଲା। ମାଉସୀ ତାପରେ କ'ଣ କଲେ, ସେ ଆମ୍ବ ଦେଖିକି ଆମ୍ବ ଖାଇବାକୁ ଗଲେ, ଆମ୍ବ ଖାଇଦେଲେ। ଆମ୍ବ ଖାଇକି ସେ ଲୋକକୁ ଡାକିଲା ତାକୁ। ସେ ମାନେ ସେ ଲୋକ ସେ ଯୁଆଡ଼େ ଚାଲି ଚାଲି ଗଲା, ମାଉସୀ ତାଙ୍କୁ ଚାଲି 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 ଗୋଟେ କେଉଁ ଗାଁକୁ ପଳେଇଥିଲେ। ସେ ଗାଁ ନାଁ ତ ମୋର ମନେ ପଡ଼ୁନି। ସେ କଥାଟା ମୁଁ ସେୟାର କଲି ତାଙ୍କ ପାଟିରୁ, କାରଣ ମୁଁ ଯେତିକି ଜାଣିଛି, ଟିକେ ଟିକେ ଶୁଣିଛି। ତ ସେଇ ଜିନିଷଟା ତା ସହିତ ସେମ୍ ଜିନିଷ ହେଇଥିଲା, ମାନେ ଆମ୍ବ ଦେଖିକି ତାକୁ ଗୋଟେ ଗାଁକୁ ନେଇଥିଲେ। ତ ସେ ଚାଲାକ ଥିଲା ବୋଲି ତାକୁ ଯେତେବେଳେ ଭୋକ ହେଲା, ସେ ଯାଇ ଗୋଟେ ଜାଗାରେ ଗୋଟେ ସରପଞ୍ଚ, ସେ ଗାଁର ସରପଞ୍ଚ ଥିଲେ, ତାଙ୍କ ଆଗରେ କାନ୍ଦି କାନ୍ଦି କହିଲା କି ମୋତେ ଏଇ ଲୋକ ନେଇ ଆସିଛି, ମୋ ଘର ଏଇଠି, ମୋ ମାମାଙ୍କର ହୋଟେଲ ଅଛି। ଏମିତି ଆଡ୍ରେସ୍ ଦେଲା ପରେ ସେ ସରପଞ୍ଚ ଆସିକି ଆଣିକି 3 ଦିନ ପରେ ଆଈଙ୍କ ପାଖରେ ଛାଡ଼ିଥିଲେ ମାଉସୀଙ୍କୁ। ତ କେବେ ବି କାହା ଉପରେ ବିଶ୍ୱାସ କରିକି କିଛି ଜିନିଷ ଖାଇବେନି।
ବୁଝିଲେ, ମାନେ ଆଗରୁ ଏସବୁ ଜିନିଷ ବହୁତ ହଉଥିଲା।
ହଉଥିଲା, ଏବେ ତ ହେଉନି। ବହୁତ rare।
ଏବେ ତ ଏତେଟା ହଉନି, ବହୁତ ରେୟାର ହଉଛି। ମାନେ ଆପଣ ଯଦି ଯାହା କାହାକୁ ଡାଉନ୍ କରିବାକୁ ଚାହୁଁଛନ୍ତି କି କାହାକୁ ମାନେ କିଛି ହଇରାଣ କରିବାକୁ ଚାହୁଁଛନ୍ତି, ତ ଏବେ ଲୋକମାନେ କରୁଛନ୍ତି। ଯେ ପୁରାଟା ଛାଡ଼ି ଦେଇଛନ୍ତି ତା ମାନେ ସେଇଟା ନୁହଁ, ଲୋକମାନେ ଏବେ ବି ସେ ଜିନିଷ ଆପ୍ଲାଏ କରୁଛନ୍ତି। ଆଉ ଏବେ ବି ସେ କାଲା ଯାଦୁର ଯେଉଁ ଜିନିଷଟା ଏବେ ବି ଆମ ଭିତରେ ସେଇଟା ଅଛି, ମାନେ ଲୋକମାନଙ୍କ ଭିତରେ ଏବେ ବି ଅଛି। ତ ପ୍ଲିଜ୍ ବି କେୟାରଫୁଲ୍। ଆଉ ଯେଉଁମାନେ ଦେଖିନାହାନ୍ତି ମୁଭିଟା, ଯାଇକି ଦେଖନ୍ତୁ। ଖାଲି କାଲା ଯାଦୁ ଉପରେ ମୁଭିଟା ଖାଲି କାଲା ଯାଦୁ ଉପରେ ମୁଭିଟା ନୁହଁ, ଏଇଟା ଗୋଟେ ଫାଦର ଆଉ ଡଟର ଡେଡିକେସନ୍ ଉପରେ ବି ମୁଭିଟା ଅଛି।
ସଚେତନ ହେବେ, ସଚେତନ ହେବେ।
ଗୋଟେ ଝିଅ ପାଇଁ, ଗୋଟେ ଝିଅକୁ ବଞ୍ଚେଇବା ପାଇଁ ତା ବାପା କେତେ ଷ୍ଟ୍ରଗଲିଂ କରୁଛି, ତା ସେଇ ଉପରେ ବି ମୁଭିଟା ଅଛି। ତ ମୁଁ ତ ପୁରା ଫୁଲ୍ ଏନ୍ଜୟ କରିଛି। ଆଉ ଲାଷ୍ଟକୁ ଯେଉଁ ଟ୍ୱିଷ୍ଟଟା, ଓ ପୁରା ଅଲଗା ପ୍ରକାର। ମାନେ ମୁଁ ତ ପୁରା ଏକଦମ ସେ ତାଳି ଫାଳି ବଜେଇକି ପୁରା ଏକଦମ ସେ, ମୋତେ ସେଇ ପାର୍ଟଟା ବହୁତ ଭଲ ଲାଗିଲା, ଲାଷ୍ଟକୁ ଟ୍ୱିଷ୍ଟଟା ଯେଉଁଟା ଅଛି।
ହଲ୍ ଗଲେ ଦେଖିବେ।
ଫାର୍ଷ୍ଟ ତ ପୁରା ଏକଦମ ସେ ଷ୍ଟ୍ରଗଲ୍ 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 ସେ କରିଥିବ, କିନ୍ତୁ ଲାଷ୍ଟକୁ ଯେଉଁ ଟ୍ୱିଷ୍ଟଟା, ମୁଁ କହିଦେଲା ଏଇଠି ରିଭିଲ୍ ହେଇଯିବ। ଆପଣମାନେ ସୈତାନ ଦେଖିନାହାନ୍ତି, ଯାଇକି ଦେଖନ୍ତୁ, ଜାଣିପାରିବେ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜି ମୋ ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଉ ଟିକେ ଭଲ ପାଇବା ଦିଅନ୍ତୁ ମୋତେ। ଯେଉଁମାନେ ଦିବ୍ୟ ଭାଇ ଦିବ୍ୟ ଭାଇ ହେଉଛନ୍ତି, ସେମାନେ ବାହାରକୁ ଯାଇଛନ୍ତି।
କୁଚୁମ କୁଚୁମ।
ମାନେ ଥୋଡ଼ା ଥୋଡ଼ା ସେ ବାହାରକୁ ଯାଇଛନ୍ତି। ସେ ଆସିଲେ ନିହାତି ଭିଡ଼ିଓରେ ଆସିବେ। ସୋ ଆପଣମାନେ ମୋତେ ଯେତିକି ଭଲ ପାଇବା ଦେଉଛନ୍ତି, I Hope ଆଉ ଟିକେ ଭଲ ପାଇବା ମିଳିବ। ସୋ ଆଜି ଆପଣଙ୍କୁ ମୋ ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣେଇବେ। ଆଜି ଆମ ଫ୍ୟାମିଲି ମସ୍ତି ଆଉ ଆମ ପାଗଳାମି ଆପଣମାନଙ୍କୁ କେମିତି କ'ଣ ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିବେ। ତ କ'ଣ, thanks for watching, love you all guys, please supporting me. ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ କ୍ଲିକ୍ କରିବାକୁ ଜମା ଜମା ବି ଭୁଲିବେନି। Thanks for watching guys, love you all.